ପବିତ୍ର ମାଘ ମାସ ଦୀର୍ଘ 51 ବର୍ଷ ପରେ ପ୍ରସନ୍ନ ହେଲେ ଶିବ ପାର୍ବତୀ, ଏହି 7ଟି ରାଶିର ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କର ଜୀବନ ପ୍ରଭାବିତ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ରାଶିରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ତେବେ ତାହାର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନ ରହିଥାଏ, ତେବେ ବ୍ୟକ୍ତିମାନଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ବ୍ୟକ୍ତିମାନଙ୍କ ଜୀବନରେ ରାଶି ଓ ନକ୍ଷତ୍ରମାନଙ୍କର ବହୁତ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଆସନ୍ତା ମାସ ଅର୍ଥାତ୍ ପବିତ୍ର ମାଘ ମାସଠାରୁ ଗ୍ରହମାନଙ୍କ ମଧ୍ୟରେ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ପବିତ୍ର ମାଘ ମାସ ଧାର୍ମିକ ମାସ ମଧ୍ୟରୁ ଗୋଟିଏ ମାସ। ଏହି ମାସରେ ଦାନ ଧର୍ମ, ସ୍ନାନ ଏବଂ ଜପ ତପ ଆଦିର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ପରି ମାଘ ମାସ ମଧ୍ୟ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପ୍ରିୟ ମାସ ଅଟେ। ତେଣୁ ଏହି 7ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବ ଏବଂ ମାତା ପାର୍ବତୀ ପ୍ରସନ୍ନ ରହିବେ ଏବଂ ଏମାନଙ୍କ ଉପରେ ବିଶେଷ କୃପା ବର୍ଷା କରିବାର ଅଛି, ଯାହାଦ୍ୱାରା ଏହି 7ଟି ରାଶିର ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଯିବ ଏବଂ ଏମାନଙ୍କୁ ପ୍ରଚୁର ଧନ ଉପାର୍ଜନର ଉତ୍ତମ ସୁଯୋଗ ପ୍ରାପ୍ତ ହେବ। ଏଥିସହିତ ଏମାନଙ୍କର ଆଗାମୀ ସମୟ ବହୁତ ଶୁଭଦାୟକ ରହିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନ ଶିବ ଏବଂ ମାତା ପାର୍ବତୀ କ'ଣ ସବୁ ପ୍ରଭାବ ପକାଇବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ରହିଛି ଏବଂ ଏହାଦ୍ୱାରା ଆପଣ ବିଶେଷ ଲାଭବାନ ହେବେ। ନିଜର ବୁଦ୍ଧିମତ୍ତା କାରଣରୁ ଆପଣ ପ୍ରଚୁର ଧନ ଉପାର୍ଜନ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଏବଂ ନିର୍ମାଣ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ଉନ୍ନତିର ନୂତନ ଅବସର ମିଳିଯିବ। ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟ ରହିବେ। ଅଫିସର ଓ ସହକର୍ମୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ପ୍ରିୟ ଲୋକମାନଙ୍କ ସହିତ ସମ୍ବନ୍ଧ ଓ ସମ୍ପର୍କ ସ୍ଥାପନ ଭଲ ରହିବ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ ପ୍ରଚୁର ଅର୍ଥ ଲାଭ କରିପାରିବେ। ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଓ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ସଫଳତା ପ୍ରାପ୍ତି ହେବ। ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନରେ ବୃଦ୍ଧି ହେବ। ପ୍ରେମୀ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ରହିବେ। ଦାମ୍ପତ୍ୟ ଜୀବନରେ ସୁଖର ନୂତନ ମାର୍ଗ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟର ଆୟୋଜନ ହୋଇପାରେ। ଏହି ରାଶିର ଲୋକମାନେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତି କରିବେ। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଶୁଣିବାକୁ ମିଳିପାରେ। ଘରେ ନୂତନ ବସ୍ତୁ କ୍ରୟ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିବା ଫଳରେ ପ୍ରେମ ଜୀବନ ସୁଖମୟ ରହିବ। ତେବେ ବନ୍ଧୁଗଣ, ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଏହିସବୁ ରାଶିମାନଙ୍କ ଉପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଅଶେଷ କୃପା ବର୍ଷା ହେବାର ଅଛି, ଯାହାଦ୍ୱାରା ଏମାନଙ୍କୁ ଅଧିକ ଧନପ୍ରାପ୍ତିର ସୁଯୋଗ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।